ଅନେକ ସମୟରେ ଲୋକମାନେ ସନ୍ନ୍ୟାସ ଜୀବନ ପ୍ରତି ଆକୃଷ୍ଟ ହୋଇ ସାଂସାରିକ କର୍ମକୁ ତ୍ୟାଗ କରିଥାନ୍ତି, କିନ୍ତୁ ପରେ ଜଣାପଡ଼େ ସେମାନଙ୍କର ମନ ଓ ବୁଦ୍ଧି ସାଂସାରିକ ଭୋଗବସ୍ତୁଠାରୁ ଦୂରେଇ ଯାଇନାହିଁ। ଏହା ଏକ ବିରୋଧାତ୍ମକ ପରିସ୍ଥିତି ସୃଷ୍ଟି କରିଥାଏ, ଯେଉଁଠି ଜଣେ ବାହ୍ୟ ରୂପରେ ଧାର୍ମିକତା ପ୍ରଦର୍ଶନ କରେ, ଅନ୍ତରରେ କିନ୍ତୁ ଥାଏ ନିକୃଷ୍ଟ ମନୋଭାବ ଓ ଉଦ୍ଦେଶ୍ୟଯୁକ୍ତ ଜୀବନଯାପନ କରିବା, ତେବେ ସେ ଲୋକକୁ ଶଠ କୁହାଯାଇପାରେ। ତେଣୁ ଏକ ମିଥ୍ୟା ସନ୍ନ୍ୟାସ ଜୀବନଯାପନ କରୁଥିବା ଲୋକଙ୍କଠାରୁ ସବୁବେଳେ ଦୂରରେ ରହିବା ଦରକାର। କର୍ମଯୋଗୀ ଭାବରେ ସଂସାରରେ ସଂଘର୍ଷ କରୁଥିବା ମଣିଷ ହିଁ ପ୍ରକୃତ ମଣିଷ। କାରଣ ଭଗବାନ ସ୍ୱୟଂ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ କହିଛନ୍ତି, ଗୃହରେ ରହି ପାର୍ଥ ବିହିତ କର୍ମ କରି। ଯେଉଁ ମଣିଷ ସଂସାର ଭିତରେ ରହି ପଞ୍ଚମନ 25 ପ୍ରକୃତିକୁ ଆୟତ୍ତ କରି ସଂସାର ଯଜ୍ଞରେ ନିଜକୁ ସାଫଲ୍ୟମଣ୍ଡିତ କରେ, ସେ ହିଁ ପ୍ରକୃତ ମଣିଷ। କିନ୍ତୁ ଆଜିକାଲି ସଂସାରରେ ଅନେକ ଲୋକଙ୍କୁ ନିଜର ଦୈନନ୍ଦିନ କର୍ମଠାରୁ ଦୂରେଇ ଯିବା ପାଇଁ ସନ୍ନ୍ୟାସର ମାର୍ଗ ଆପଣେଇଥାନ୍ତି। ସେମାନଙ୍କୁ ଚିହ୍ନିବାକୁ ହେଲେ ଗୋଟେ ସୁନ୍ଦର କାହାଣୀଟିଏ ମୁଁ ଆପଣଙ୍କୁ କହୁଛି। ତବ୍ରିତ ଓ ସୁବ୍ରିତ ନାମକ ଦୁଇ ଭାଇ ଦିନେ ଘରୁ ଚାଲି ଚାଲି ମନ୍ଦିରକୁ ଭାଗବତ ପୁରାଣ ଶୁଣିବାକୁ ଯାଉଥିଲେ। ରାସ୍ତାରେ ପ୍ରବଳ ବୃଷ୍ଟି ହେବାରୁ ସେମାନେ ନିକଟସ୍ଥ ଏକ ଘରକୁ ଯାଇ ଆଶ୍ରୟ ନେବାକୁ ଗଲେ। କିନ୍ତୁ ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ତାହା ଏକ ବେଶ୍ୟାଳୟ ଥିଲା ଏବଂ ସେଠାରେ ରମଣୀମାନେ ସେମାନଙ୍କର ଅତିଥିମାନଙ୍କର ମନୋରଞ୍ଜନ ପାଇଁ ନୃତ୍ୟ କରୁଥିଲେ। ବଡ଼ ଭାଇ ତବ୍ରିତଙ୍କୁ ତାହା ଭଲ ନ ଲାଗିବାରୁ ସେ ବାହାରକୁ ବାହାରି ମନ୍ଦିର ଅଭିମୁଖେ ବର୍ଷାରେ ଅଗ୍ରସର ହେବାକୁ ଲାଗିଲେ। ସାନ ଭାଇ ସୁବ୍ରିତ କିନ୍ତୁ ଭାବିଲେ, ବର୍ଷାରୁ ରକ୍ଷା ପାଇବାକୁ ହେଲେ ଏଠାରେ କିଛି ସମୟ ବସିଗଲେ କିଛି କ୍ଷତି ନାହିଁ। ମନ୍ଦିରରେ ପହଞ୍ଚି ତବ୍ରିତ ପ୍ରବଚନ ଶୁଣିବାକୁ ବସିଲେ। କିନ୍ତୁ ମନେ ମନେ ସେ ଦୁଃଖିତ ହୋଇ ଚିନ୍ତା କରିବାକୁ ଲାଗିଲେ, ଏହା କେତେ ନୀରସ ଅଟେ। ମୁଁ ଗୋଟିଏ ମସ୍ତ ବଡ଼ ଭୁଲ କଲି। ବେଶ୍ୟାଳୟରେ ବସିଥିଲେ ଭଲ ହୋଇଥାନ୍ତା। ମୋ ଭାଇ ସେଠାରେ ଆମୋଦ ପ୍ରମୋଦ ଉପଭୋଗ କରୁଥିବ ନିଶ୍ଚିନ୍ତ। ଅନ୍ୟପକ୍ଷରେ ସାନ ଭାଇ ସୁବ୍ରିତ ଚିନ୍ତା କରିବାରେ ଲାଗିଲେ, ମୁଁ ଏ ପାପର ଗୃହରେ କାହିଁକି ରହିଲି? ମୋ ଭାଇ କେତେ ପବିତ୍ର, ବର୍ତ୍ତମାନ ସେ ଭାଗବତ ଜ୍ଞାନରେ ଆବାହନ କରୁଥିବେ। ମୁଁ ମଧ୍ୟ ବର୍ଷାକୁ ଖାତିର ନକରି ସେଠାରେ ପହଞ୍ଚି ପାରିଥାନ୍ତି। ମୋର ଶରୀର ଲବଣ ପିତୁଳା ନୁହେଁ ଯେ ବର୍ଷାରେ ତରଳି ଯାଇଥାନ୍ତା। ବର୍ଷା ବନ୍ଦ ହେବା ପରେ ଉଭୟ ପରସ୍ପର ଦିଗରେ ଅଗ୍ରସର ହେବାକୁ ଲାଗିଲେ। ଯେଉଁ ମୁହୂର୍ତ୍ତରେ ସେମାନେ ପରସ୍ପରକୁ ଭେଟିଲେ, ସେହି ସମୟରେ ବଜ୍ରପାତ ହୋଇ ଉଭୟଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଗଲା। ତତ୍ପରେ ଯମଦୂତମାନେ ତବ୍ରିତକୁ ନର୍କକୁ ନେବାକୁ ଆସିଲେ। ତବ୍ରିତ ଅଭିଯୋଗ କଲେ, ଆପଣମାନେ ବୋଧହୁଏ ଭୁଲ କରୁଛନ୍ତି, ମୁଁ ତବ୍ରିତ ଅଟେ। କିଛି ସମୟ ପୂର୍ବରୁ ମୋ ଭାଇ ବେଶ୍ୟାଳୟରେ ବସିଥିଲା, ଆପଣ ତାକୁ ନର୍କକୁ ନେବା ଉଚିତ। ଯମଦୂତମାନେ ଉତ୍ତର ଦେଲେ, ଆମେ କୌଣସି ଭୁଲ କରୁନାହୁଁ। ସେ ସେଠାରେ ବର୍ଷାରୁ ରକ୍ଷା ପାଇବା ପାଇଁ ବସିଥିଲେ ସତ, କିନ୍ତୁ ତାଙ୍କ ମନ ଭାଗବତ ପ୍ରବଚନ ଶୁଣିବାକୁ ବ୍ୟାକୁଳିତ ଥିଲା। ଅନ୍ୟପକ୍ଷରେ ଆପଣ ପ୍ରବଚନ ଶୁଣିବାକୁ ବସିଥିଲେ, କିନ୍ତୁ ଆପଣଙ୍କ ମନ ବେଶ୍ୟାଳୟକୁ ଯିବାକୁ ବ୍ୟଗ୍ର ଥିଲା। ସେଥିପାଇଁ ମନକୁ ଆୟତ୍ତ କରନ୍ତୁ, ସାତ୍ତ୍ୱିକ ମନୋଭାବରେ ନିଜର ଜୀବନଯାପନ କରନ୍ତୁ, ସଂସାର ଯୋଗରେ ସଫଳ ହୁଅନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।